ଆଜି ସୁବର୍ଣ୍ଣପୁର ଜିଲ୍ଲାର ଉଲୁଣ୍ଡା ବ୍ଲକ ଅନ୍ତର୍ଗତ ବମରାଜ ଗ୍ରାମର ଖେଳପଡ଼ିଆଠାରେ କ୍ରିକେଟ ମ୍ୟାଚ୍ ଉଦ୍‌ଘାଟିତ ହୋଇଯାଇଛି। ଏଥିରେ 16ଟି ଦଳ ଭାଗ ନେବାକୁ ଅଛି। ସକାଳୁ ବମରାଜର ଅବସରପ୍ରାପ୍ତ ଶିକ୍ଷକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ, ଜିଲ୍ଲା ରକ୍ତଦାତା ପ୍ରବର୍ତ୍ତକ ସଂଘ ସଭାପତି ମନୋଜ ପଣ୍ଡା, ସମାଜସେବୀ ଘନଶ୍ୟାମ ବାଗ ପ୍ରମୁଖ ଉଦ୍‌ଘାଟନ ସମାରୋହରେ ଯୋଗ ଦେଇଥିଲେ। ଆଜି ସହରାପାଲି ଦଳ ଉଫୁଲାକୁ ହରାଇ ସେମିଫାଇନାଲରେ ପ୍ରବେଶ କରିଛି। ଆସନ୍ତା 21 ତାରିଖରେ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହେବ ଏବଂ 22 ତାରିଖରେ ରକ୍ତଦାନ ଶିବିର ଅନୁଷ୍ଠିତ ହେବ ବୋଲି କମିଟି ପକ୍ଷରୁ କୁହାଯାଇଛି। ତେବେ ଆଜିର ଖେଳକୁ ରାମକର୍ଣ୍ଣ ରମେଶ ଥରୁଆ ପରିଚାଳନା କରିଥିବା ବେଳେ ବିମ୍ବାଧର ଧାରା ବିବରଣୀ ପ୍ରଦାନ କରିଥିଲେ। ସଦାନନ୍ଦ ସିଂ, ତପନ ମହାକୁର, ସୁଖବାଗ, ରଞ୍ଜନ ବଘାଇ ପ୍ରମୁଖ ଏଥିରେ ସହାୟତା କରିଥିଲେ। ସୁବର୍ଣ୍ଣପୁରରୁ ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଓଏନ୍ଏ ଖବର। ସମୟ ବଦଳୁଛି, ଅଭ୍ୟାସ ବଦଳୁଛି, ଓଏନ୍ଏ ଡିଜିଟାଲ ସେମିତି ଅଛି, ସବୁବେଳେ ସବୁ ସମୟରେ ଆପଣଙ୍କ ସାଥିରେ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।